କେନ୍ଦ୍ରାପଡ଼ା ରିପୋର୍ଟର ପ୍ରଭାତ ପରିଡ଼ା ମଧ୍ୟ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ପ୍ରଭାତ, କେନ୍ଦ୍ରାପଡ଼ାରେ ପୋଷ୍ଟର ହଟାଇବା କାର୍ଯ୍ୟ କେତେ ଦୂର ଆଗକୁ ଗଲାଣି?
ଦେଖନ୍ତୁ, ଏ ଯେଉଁ ପୋଷ୍ଟର ବ୍ୟାନର ହଟାଇବା କାର୍ଯ୍ୟ, ଏହା ସରକାରୀ ନିୟମ, ଯେଉଁ ନିର୍ବାଚନୀ ନିୟମ ରହିଛି, ସେଇ ନିର୍ବାଚନୀ ନିୟମ ଭିତରେ ରହିଛି। ତେଣୁ ଆଜି ଯେଉଁ ଅର୍ଡ଼ର କରାଯାଇଛି ଯେ ସନ୍ଧ୍ୟା 5ଟା ସୁଦ୍ଧା ସବୁ ହଟାଯିବ, ଯଥେଷ୍ଟ ପୂର୍ବରୁ କେନ୍ଦ୍ରାପଡ଼ା ଜିଲ୍ଲାପାଳ ବିଭିନ୍ନ ବିଭାଗକୁ ଜଣାଇଥିଲେ ଏବଂ ସବୁ ବିଭାଗ ସେମାନେ ତତ୍ପର ହୋଇକରି ମଧ୍ୟ ଜିଲ୍ଲାର କେନ୍ଦ୍ରାପଡ଼ା ସହର କୁହନ୍ତୁ, ବଳଦେବଜୀଉ ମନ୍ଦିର ପାଖରୁ ତିନିମାଣି ପର୍ଯ୍ୟନ୍ତ, ଜୋହୁରିଆ ପର୍ଯ୍ୟନ୍ତ, ଏପଟରେ ଗରାପୁର ପର୍ଯ୍ୟନ୍ତ, ଏ ସବୁ ଜାଗାରେ ହୋର୍ଡ଼ିଂ ହଟାଇବା କାର୍ଯ୍ୟ ଯଥେଷ୍ଟ ପୂର୍ବରୁ ଆରମ୍ଭ ହୋଇଯାଇଛି। ଏବଂ ଯଦି ଜିଲ୍ଲା ତମାମ କଥା କହିବା, ସବୁ ଜାଗାରେ ହୋର୍ଡ଼ିଂ ହଟାଇବା ପାଇଁ ତହସିଲଦାର, ବିଡ଼ିଓମାନଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଥିଲେ ଏବଂ ସେମାନେ ମଧ୍ୟ ହଟେଇ ମ୍ୟାକ୍ସିମମ୍ ଜାଗାରେ ହଟେଇ ସାରିଲେଣି। କାଁ ଭାଁ କେଉଁଠି ଅଛି, ଚେକିଂ ଚାଲିଛି ଯେ କେଉଁ ଜାଗାରେ ବାଇଚାନ୍ସ ରହିଯାଇଥିବ, ଚେକିଂ ଚାଲିଛି। ଯେହେତୁ ନିର୍ବାଚନୀ ନିୟମ ଭିତରେ ଏଇଟା ରହୁଛି, ପ୍ରତିଥର ହଟାଯାଏ, ତେଣୁ ସେଥିପାଇଁ ଜିଲ୍ଲାପାଳମାନେ ମଧ୍ୟ ତତ୍ପର ଅଛନ୍ତି ଆଉ କେନ୍ଦ୍ରାପଡ଼ା ଜିଲ୍ଲାପାଳ ମଧ୍ୟ ଯଥେଷ୍ଟ ପୂର୍ବରୁ ତତ୍ପର ରହିକରି ବିଭିନ୍ନ ଜାଗାରେ ହଟାଉଛନ୍ତି। ଗତକାଲି ମଧ୍ୟ ଜିଲ୍ଲାପାଳ, ଯାହା ସୂଚନା ଆମକୁ ମିଳିଛି ଯେ ଗତକାଲି ମଧ୍ୟ ଜିଲ୍ଲାପାଳ ସମସ୍ତ ବିଭାଗକୁ କହିଥିଲେ ଯେ ସକାଳ ସୁଦ୍ଧା ସମସ୍ତ ହୋର୍ଡ଼ିଂକୁ ଚେକ୍ କରିବ, କୌଣସି ଜାଗାରେ ହୋର୍ଡ଼ିଂ ଅଛି କି ପୋଷ୍ଟର ଅଛି। ଛୋଟ ମୋଟ ପୋଷ୍ଟର ଯଦି ସରକାରୀ ଜାଗାରେ, ସରକାରୀ ଯେଉଁ ଅନୁଷ୍ଠାନର ଆଗରେ ଯଦି ମରା ହେଇଥିବ, ତାହେଲେ ତାକୁ ମଧ୍ୟ ଚେରିବା ପାଇଁ କୁହାଯାଇଛି। ତେଣୁ ପୁରା ଜିଲ୍ଲା ତମାମ କଥା ଯଦି କହିବା, ତାହେଲେ ଜିଲ୍ଲାରେ ଆଉ କାଁ ଭାଁ କେଉଁଠି ହୋର୍ଡ଼ିଂ ଗୋଟେ ଦୁଇଟା ଦେଖାଯାଉଛି, କିନ୍ତୁ କୌଣସି ଜାଗାରେ ଆଉ ବିଶେଷ ହୋର୍ଡ଼ିଂ ନାହିଁ। ଯେହେତୁ ନୂଆ ବର୍ଷ ଥିଲା, ନୂଆ ବର୍ଷ ପାଇଁ ବହୁ ଜାଗାରେ ରାଜନୈତିକ ନେତାମାନେ, ଯେହେତୁ ନିର୍ବାଚନ ଆଗକୁ ଅଛି, ତେଣୁ ବହୁ ଜାଗାରେ ସେମାନେ ନୂଆ ବର୍ଷର ଶୁଭେଚ୍ଛା ଦେଇଥିଲେ। ସେଇ ଶୁଭେଚ୍ଛାର ହୋର୍ଡ଼ିଂ ବହୁ ଜାଗାରେ ରହିଯାଇଥିଲା। ଆଉ ଦ୍ୱିତୀୟ ପକ୍ଷରେ ସରକାରୀ ଯୋଜନାର ପ୍ରଚାର ପାଇଁ ବିଭାଗୀୟ ଅଧିକାରୀମାନେ ମଧ୍ୟ ହୋର୍ଡ଼ିଂ ମାରିଥିଲେ। ସେଥିରେ ମଧ୍ୟ ରହିଥିଲା ଯେଉଁ ବିଭିନ୍ନ ମନ୍ତ୍ରୀଙ୍କର ଫଟୋ ରହିଥିଲା, ତେଣୁ ସେ ତାକୁ ହଟାଇବା ପାଇଁ ମଧ୍ୟ କୁହାଯାଇଛି। କେତେକ ଜାଗାରେ ଯେହେତୁ ପରମାନେଣ୍ଟ ହୋର୍ଡ଼ିଂ ତିଆରି ହେଇଛି, ସେ ଜାଗାରେ ପାଲ ଘୋଡ଼େଇ ଦିଆଯାଇଛି, ପାଲ କ୍ଲୋଜ୍ କରିଦିଆହେଇଛି। ତା ଉପରେ ଯେଉଁ ଭେଣ୍ଡର ନେଇଛନ୍ତି, ସେମାନେ ପାଲ ଘୋଡ଼େଇକିରି କ୍ଲୋଜ୍ କରିଦେଇଛନ୍ତି। ତେଣୁ ପାଖାପାଖି ଆମେ ଯଦି କହିବା ଯେ କେନ୍ଦ୍ରାପଡ଼ା ସହର କୁହନ୍ତୁ, ଗ୍ରାମାଞ୍ଚଳ କୁହନ୍ତୁ କିମ୍ବା କୌଣସି ବ୍ଲକ ହେଡ଼କ୍ୱାର୍ଟର କୁହନ୍ତୁ, କୌଣସି ଜାଗାରେ ଆଉ ବିଶେଷ ହୋର୍ଡ଼ିଂ ଦେଖିବାକୁ ମିଳୁନାହିଁ। ଆଉ ଯାହା ବି ଅଛି, ଆଜି ସନ୍ଧ୍ୟା ସୁଦ୍ଧା ଆମେ ଭାବୁଛୁ ଜିଲ୍ଲା ପ୍ରଶାସନର ଯାହା ତତ୍ପର ରହିଛି, ନିଶ୍ଚିତ ଭାବରେ ସମସ୍ତ ହୋର୍ଡ଼ିଂ ହଟାଯିବ, କୌଣସି ଜାଗାରେ ହୋର୍ଡ଼ିଂ ଦେଖିବାକୁ ମିଳିବ ନାହିଁ। ଏହା ପରବର୍ତ୍ତୀ ଅବସ୍ଥା ଯେତେବେଳେ ପ୍ରଚାର ପାଇଁ ବିଭିନ୍ନ ଦଳ ହୋର୍ଡ଼ିଂ ମାରିବେ, ତା ଉପରେ ମଧ୍ୟ ରୋକ ରଖାଯାଇଛି ଯେ କେଉଁ ଜାଗାରେ ହୋର୍ଡ଼ିଂ ମାରିବେ, କେଉଁ ଜାଗାରେ ମାରିବେ ନାହିଁ ଏବଂ ସେ ହୋର୍ଡ଼ିଂରେ କ'ଣ ଲେଖା ହେବା ଦରକାର, କୌଣସି ବିରୋଧା ସମ୍ପନ୍ନ ନଥିବ, ନିଜ ଜାଗାରେ ହୋର୍ଡ଼ିଂ ମାରିଲେ ମଧ୍ୟ, ଏସବୁ କଥା ଯେଉଁ ନିୟମ ରହିଛି, ସେ ନିୟମକୁ ମଧ୍ୟ କଡ଼ାକଡ଼ି ଭାବରେ ନଜର ରଖାଯାଇଛି ଜିଲ୍ଲା ପ୍ରଶାସନ ତରଫରୁ।
ବିଲକୁଲ, ତେବେ ଆମେ ଆଶା କରିପାରିବା ଯେ ଆଜି ସନ୍ଧ୍ୟା 5ଟା ସୁଦ୍ଧା ସମ୍ପୂର୍ଣ୍ଣ ଭାବରେ ଜିଲ୍ଲା ପ୍ରଶାସନ ଏ ପୋଷ୍ଟର, ହୋର୍ଡିଂ, ବ୍ୟାନର ଯାହା ଯେଉଁଠି ଅଛି ସବୁକିଛି ହଟାଇଦେବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।